Hi guys, this is Subhashree. Welcome to my YouTube channel Subhashree Vlog. So ଆଜିର ଭିଡ଼ିଓ ହେଉଛି କି ଯେଉଁ ବଉଳ ଅମାବାସ୍ୟା ଆଜି ଅଛି, ତ ବଉଳ ଅମାବାସ୍ୟାରେ ମଣ୍ଡା ପିଠା ତିଆରିର ଭିଡ଼ିଓ। ଆମ ଘରେ କେମିତି ଆମ୍ବ ଗଛ ପୂଜା ହେଲା, ବଉଳ ଅମାବାସ୍ୟାରେ ସବୁ କ'ଣ ପୂଜା ହେଲା, ସେଇଟା ଆଜିର video. So let's start this video. ସେ ଯିବ ତ କାହା ଚକା ଲଗେଇଛ ତାକୁ? ଚକା କାହାର ଲଗେଇଛ ସେ ଗାଡ଼ିରେ ତୁମେ? ସୋ ଏଇଠି ଷ୍ଟାର୍ଟ ହେଇଗଲା ମଣ୍ଡା ପିଠାର ପ୍ରସ୍ତୁତି ପାଇଁ। ଫାଷ୍ଟ ଯେଉଁ ଚୁନା ଅଛି, ତାକୁ ଜନ୍ତା ହେବା ପାଇଁ ନିଆଁରେ ଦିଆଯାଉଛି। ବୋଉ ତାକୁ ନିଆଁରେ ସେ ଚୁନା ଗୁଡ଼ାକ ଦେଇକି, ତାପରେ କପଡ଼ା ଢାଙ୍କିକି ତାକୁ ଘୋଡ଼େଇକି, ମାନେ ଉଷୁମ ଯେଉଁ ବାମ୍ଫ, ନିଆଁର ବାମ୍ଫଟା ଦେବ। ଏଇଗୁଡ଼ା ଯେଉଁ ଜାଣ ଫାଣ ଯୋଉ ନା ମ, ମୁଁ କହିଲି ରହି ରହିକି ଏମିତି ହବ। ଏ ଚୁନା ତଳ ଥାକରେ କ'ଣ ଅଛି କି? ସେଇ ଚୁନା ଛଦିଆ ଦିଆଯାଇଛି। ଏଠି ଖୁଡ଼ି ପୁର ପ୍ରସ୍ତୁତ କରୁଛନ୍ତି ମଣ୍ଡା ପିଠାରେ। ଆଳୁ ଆଉ କୋବି ମଟରର ପୁର ତିଆରି ହୁଏ, ସେଟା ବହୁତ ହି ଟେଷ୍ଟି ଲାଗେ। ସେଇ ପୁର ତିଆରି ଚାଲିଛି। ତ ଫାଷ୍ଟ ଯେଉଁ ଦିଆଯାଇଥିବ, ଯେଉଁ ଚୁନା ଦିଆଯାଇଥିବ ଚୁଲିରେ, ସେଇ ଚୁନା ବାହାର କରିକି ତାକୁ ପାଣିରେ ଆସ୍ତେ ଆସ୍ତେ ଚକଟି ଯାଇକି ଏମିତି ପିଠାର ସେପ୍ ଦିଆଯାଏ, ଗୋଲେଇ ସେପ୍ ଦିଆଯାଏ। ତାପରେ ପିଠାର ପୁର ଦିଆଯାଏ, ପିଠା ତିଆରି ହୁଏ।
ଏ ଅଳ୍ପ ଅଳ୍ପ ହଉ ପଛକେ, ତାପରେ ମାଣବସା ଭୋଗରେ ବି ଏତିକି ଏତିକି ଖାଇଲେ ବି ବହୁତ ହେଇଯାଏ ନା? ସବୁଥିରୁ ଗୋଟେ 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 ଖାଇଲେ ଭୋଗ ତ ଖାଇଲା। ତାହେଲେ କ'ଣ କରିଛ? ଅଧ କଂସା ଖଣ୍ଡେ ଭାତ ହବ, ତାକୁ ଦହି ପଖାଳ କରିଦେଇଛି।
ଆଜି କି ବାର?
ଆଜି ରବିବାର।
ସାଧାରେ ମାନେ?
ମୁଁ ତମର ସାଧାରେ କ'ଣ କରୁଛ?
ଡାଲମା। ଡାଲମା ସଇଲାଣି।
ଥିଲେ ବି ମୁଁ ନେଇନଥିଲି।
ତମେ ଆଜି ଖାଇବନି ଆଇଁଷ?
ତାପରେ ପ୍ରସ୍ତୁତ ହୋଇଥିବା ଯେଉଁ ପିଠା ଗୁଡ଼ାକ ଥୁଆଗଲା, ପୁଣି ଥରେ ଚୁଲି ଉପରେ ଗୋଟେ ଅଥାର ବନ୍ଧାଯାଏ। ଏଇ ଯେଉଁ ନଡ଼ା ଆଉ କଅଁଳିଆ ବାଉଁଶ, ଯେଉଁ କଣିର ଅଥର ତିଆରି ହୋଇଥାଏ, ସେ ଅଥାର ଭିତରେ ତାକୁ ରଖି ଦିଆଯାଏ, ଚୁଲିର ନିଆଁ ଦିଆଯାଏ, ତାପରେ ତାକୁ ସେ ସିଝିଯାଏ। ଏସବୁ ଦିଆ ହେଇସାରିଲା ପରେ ଢାଙ୍କୁଣୀଟା ଘୋଡ଼ା ହେଇଯିବ। ତାପରେ କିଛି ସମୟ ତାକୁ ଚୁଲିରେ ରଖିକି ପୁଣି ଥରେ ସିଝିଲା ପର୍ଯ୍ୟନ୍ତ ରଖାଯିବ। ତାପରେ କାଢ଼ି ଦିଆଯାଏ।
ଜାଳ କମେଇଦେଲା ଆଉ।
ବାପ ବାହାରିଲା ହୁଏ ଏମିତି।
ପ୍ରସ୍ତୁତ ହୋଇଗଲା ମାନେ ମଣ୍ଡା ପିଠା। ତ ତାକୁ ବୋଉ କ'ଣ କରିବ ନା ବାହାରକୁ କାଢ଼ିଦେବ।
ଏବେ ପିଠା କରିବୁ 6ଟା 5 4ଟା ବେଳୁ ଆସିବେ, 6ଟା ଏଣ୍ଡିଙ୍ଗ କରିବାକୁ। ହାଣ୍ଡି ଦେଖିବୁ।
ନା, କିଛି ନାହିଁ।
କଣ କରୁଛୁ? ପିଠା ହେଇ କରୁଛୁ ବା କଣ? ପିଠା ସରିଲାଣି, ତୁ ଏମିତି କ'ଣ ହଉଛୁ?
ଆମର ସରିଲାଣି ଆସିକି, ଆମର ହାପି ଏଣ୍ଡିଙ୍ଗ ଆଉ।
ପିଠା ବାହାରିବ। ଆମର ବଉଳ ଗଛ ପୂଜା ବୋଧେ ହବ, ମୁଁ ଯାଉଛି।
ଆଉ ତମର ପୂଜା ତମ ବହୁତ ଆଣଥିଲା, କରିଦେଇଥାନ୍ତୁ।
ନା।
ନାନୀ, ଗଇଁଠା ପିଠା ସବୁ ନେଇ ଆଇଲି 5ଟା ଯାକ। ନାନୀ। ହଁ।
କି ଆମ୍ବ ତ ବଉଳ ହେଇନାହାନ୍ତି, କ'ଣ ପୂଜା ହବ? ପିଠା ଖାଇଲେ ହେବେ।
ଗୋଟେ ଭିଡ଼ିଓ। ସବୁ ଭିତରେ ଖୋଲି।
କ'ଣ?
ସରିଲା ପିଠା ଜାଣି ଖାଉ। ପକେଇ ପିଠା ନେ ଉପରକୁ ପକାଡ଼େ। ଗଛକୁ ପକାଡ଼େ। ପଣସ ଗଛ ପକାଡ଼େ। ପକାଡ଼େ। ହଁ।
ହଁ, ତୁ ବଲ୍ ପକେଇଲା ବେଳେ ପକଉଛୁ। ଏଇ ଚାଲା ଚାଲା।
ଆଉ ଅଛି, ଏଇ ଆଉ ଅଛି, ଗଇରେ ପୁରା ଆଉ ଅଛି।
ସବୁ।
ହଁ।
ସବୁ ଫୋପଡ଼ା ହବ, ସେ ଯେତିକି ଫୋପଡ଼େ।
ହଁ, ଆଉ ଅଛି, ପକା ଆଉ ତାକୁ ସେ ପକେଇବ। ପକଉନୁ, ଗଛକୁ ପକାନ୍ତି ଆଜି। ରହ ଟିକେ।
ଖାଲି ପୂଜା ସରୁ ସରୁ ଖାଇବି ଖାଇବି।
ଖାଇବି ଖାଇବି। ଏଠା ବାରିରେ ଦିଆ।
ଆମ୍ବ ଗଛ ପୂଜା ସରିଲା ପରେ, ତାପରେ ବାଡ଼ିଆଡ଼େ ଦିଆ ସରିଲା ପରେ, ତାପରେ ଆମେ ଚାଲିଲୁ ପିଠା ଖାଇବାକୁ। ହୋପ୍ କି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ।